ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ହତ୍ୟାକାଣ୍ଡ। ଜଣେ କଂଗ୍ରେସ କର୍ମୀଙ୍କୁ ବୋତଲ ଭୁସି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଲକ୍ଷ୍ମଣ ବେହେରା। ସେ ଗତକାଲି ବିଜେଡି ଛାଡ଼ି କଂଗ୍ରେସରେ ମିଶିଥିଲେ। ତେବେ ହତ୍ୟାକାଣ୍ଡର କାରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ବିଜେଡି ଛାଡ଼ିଥିବା ଆକ୍ରୋଶରେ ଜଣେ ବିଜେଡି କର୍ମୀ ହତ୍ୟା କରିଥିବା ପ୍ରାଥମିକ ସୂଚନା ମିଳିଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଗଡ଼କୁଜଙ୍ଗ ଲୋଡ଼ିଆ ସାହିରେ ଏହି ହତ୍ୟାକାଣ୍ଡ ସଂଘଟିତ ହୋଇଛି। ଲକ୍ଷ୍ମଣ ଭୋଟ ଦେଇ ଫେରୁଥିବା ବେଳେ ରାସ୍ତା ମଝିରେ ହିଁ ତାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ତେବେ ଭୋଟ ବେଳେ ହିଂସାକାଣ୍ଡ ଅଭିଯୋଗକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ପ୍ରକ୍ରିୟା ଶେଷ ହୋଇଥିବା ପୋଲିସ ଡିଜି କହିଛନ୍ତି। ଅନ୍ୟପକ୍ଷରେ ହତ୍ୟା ଏବଂ ହିଂସାକାଣ୍ଡକୁ ନେଇ ଆସିଥିବା ଅଭିଯୋଗର ତଦନ୍ତ ଚାଲିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିଜିପି।
ପ୍ରାୟ ସମ୍ପୂର୍ଣ୍ଣ ମତଦାନ ଶାନ୍ତି ଶୃଙ୍ଖଳା ସହିତ ହେଇଛି। କେତେଗୁଡ଼ା ଇନସିଡେଣ୍ଟସ୍, ଭାଇଲେଣ୍ଟ ଇନସିଡେଣ୍ଟସ୍ ଆଉ ଇଲିଗାଲ ଆକ୍ଟିଭିଟିଜ୍ ମଧ୍ୟ ରିପୋର୍ଟ ହେଇଛି, ପରନ୍ତୁ ସେଥିରେ ପୁଲିସ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗୋଟେ ଦୁଇଟା ମର୍ଡର କେସ୍ରେ ମଧ୍ୟ ପୁଲିସର ତଦନ୍ତ ବହୁତ ଜୋରରେ ଚାଲିଛି। ସେ କେସ୍ରେ ମଧ୍ୟ ଡିଟେକ୍ସନ ହେଇକରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପରେ ଗ୍ରହଣ କରାଯିବ।